ତାପରେ ଗୋଟେ ଖାଲି ପ୍ୟାଚ୍ ଅଛି, ସେ ପ୍ୟାଚ୍ ପରେ ଗୋଡ଼ା। ଭୋକ ଲାଗୁଥିଲା ଜୋରେ, ତ ମୁଁ କହିଲି କି ଲିକୁ ଆଉ କ'ଣ ଏ ଭାଇ।
ସାପ।
ସାପ ବେ, ସାପ ବେ। ରେକର୍ଡ଼ିଂ ହେଇଯାଇଛି କ୍ୟାମେରାରେ ଭାଇ। ଓ ସେ ପୁରା ମାନେ ବହୁତ ଜୋରରେ ଜମ୍ପ କରି କରି ଯାଉଥିଲା ବେ। ଦେଖିଲୁ ଏ ରାସ୍ତା କେତେ ଖରାପ ଅଛି ବେ। ମୁଁ ସେଦିନ ଆସିଥିଲି ଏପଟେ, ପ୍ରବଳ ଖରାପ। ଚଢ଼ିଛି କି ଆମ ଗାଡ଼ି ତଳେ? ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କର ରାଇଡର ଭାଇନା ଗୋଟେ ନୂଆ ନୂଆ ଶୀତର ସକାଳର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଓ ସକାଳୁ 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 ସରଜି ଭଲ ଅଛନ୍ତି ତ? Good morning. ଓହୋ ଓହୋ, ଗୋଟେ ଦିନ ହେଉଛି ଏମିତି ଆଜି ଯେଉଁଟାକି ମାନେ ବହୁତ ଶୀତ ଲାଗୁଛି, ବହୁତ ଶୀତ। ମାନେ କ୍ଲୋଜ୍ ଟୁ ପ୍ରାୟ ହେଇଯିବଣି 5-6 ଦିନ ଉପରେ ହେଇଯିବଣି ଶୀତ, ମାନେ ପୁରା ହାଡ଼ କ'ଣ ହାଡ଼କୁ ପୁରା ମେଲ୍ଟ କଲା ପରିକା ଶୀତ ହେଉଛି। ସେ କଥା କ'ଣ କହିଲ, ସେ ଯେଉଁ ଗୁରୁବାର ଦିନ ଯେଉଁ ଆମର ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମାର ସେ ଯେଉଁ ରାତିଟା ଥିଲା, ଆମେ ସକାଳୁ ଉଠିକିନା ଯେଉଁ ଡଙ୍ଗା ଭସଉଥିଲୁ, ସେଇ ଦିନଠୁ ମାନେ ଏତେ ଜୋରେ ଥଣ୍ଡାଟା ଲାଗୁଛି, ମାନେ ଆମ ଗାଁ ମାନେ ଟୋଟାଲ୍ ପୁରା ଥରୁଛି, ଶହେ ଶହେରେ ଥରୁଛି। ଲୋକମାନେ ଟୋଟାଲି କ'ଣ କରିବେ କିଛି ଭାବି ପାରୁନାହାନ୍ତି। ସୋ ଏନିୱେଜ୍ ଗାଇଜ୍, ସେ ସବୁ ତ ଶୀତ ଦିନେ ଚାଲି ରହିବ। ଆଣ୍ଡ ଦେଖିପାରୁଥିବ କି ଆମର ଧଳା କଇଁ ଆଣ୍ଡ ପଦ୍ମ ତ ନୁହେଁ, ଏଇଟା କଇଁ ହେଲା, ଧଳା କଇଁ। ତ ଧଳା କଇଁକୁ ଦେଖିକି ଗୋଟେ ଏମିତିକି ଏନର୍ଜି ଆସୁଛି, ଯେମିତି ଇଚ୍ଛା ହେଉଛି କେମିତି ପାଣି ଭିତରେ ବୁଡ଼ି ହେଇକି ସେଟାକୁ ନେଇ ଆସିବା ପାଇଁ। ସୋ ବସ୍ ଆମର ପଳେଇଲା ଲକ୍ଷ୍ମୀ। ସୋ ଘରେ ଘରେ ଲକ୍ଷ୍ମୀ, ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର କହିଥିଲେ। ତ ପଞ୍ଚପଲ୍ଲୀ ଏରସମା ଏଇ ଯେଉଁ ରାସ୍ତାଟା, ଏଇଟା ହେଉଛି ବହୁତ ହି shortcut way to reach Panchpalli and also Erasama, okay. ଦୁର୍ଭାଗ୍ୟବଶତଃ NH ଆମର ଯାଉନି, କିନ୍ତୁ ଏଇ ରାସ୍ତାଟା ଆମର ପ୍ରେଜେଣ୍ଟ କରୁଛି ଆମର ଗ୍ରାମେଶ୍ୱର ମନ୍ଦିରକୁ, ଯେଉଁଟା ବୀର ସିଂରୁ ପୁରା କନେକ୍ଟିଂ ରୁଟ୍। ଏଇଟା ହେଉଛି ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିରକୁ ପୁରା ମେନ୍ ଭାୟା ରୁଟ୍ଟା। ସୋ ୟାର କଣ୍ଡିସନ୍ ବି ଦେଖିପାରୁଥିବ କି ମାନଚିତ୍ର ପରିକା ଫାଟିଗଲାଣି। ସୋ ହୋପଫୁଲି ଏଇ ରାସ୍ତାର ଅବସ୍ଥା ବି ବହୁତ ଜଲ୍ଦି ସୁଧୁରି ଯାଉ। ଫାଇନାଲି ଆମେ ପଳେଇ ଆସିଲେଣି ପଞ୍ଚପଲ୍ଲୀ ପର୍ଯ୍ୟନ୍ତ। ଆଣ୍ଡ ପଞ୍ଚପଲ୍ଲୀ ପର୍ଯ୍ୟନ୍ତ ଆସୁ ଆସୁ କ'ଣ ଗ୍ରାମେଶ୍ୱରଙ୍କ ହୁକୁମ ହେଲା ଗୋଟେ ସଙ୍ଗ ଅଛି ଏମିତି, ବୁଝିଲୁ, ପୁରା 1 ଆୱାର ପାଖାପାଖି ଅଛି। ପର୍ଟିକୁଲାର ଆମର ମହାଦେବଙ୍କ ଟେମ୍ପଲଙ୍କ ମାନେ ମହାଦେବଙ୍କ ଉପରେ ଅଛି। ସୋ ବାସ୍ ସେଇ ଗୀତର ଆପଣ ଶୁଣିଲେ, ସେ ଗୀତର ପୁରା ମହତ୍ତ୍ୱ ଜାଣିଗଲେ, ପୁରା ଜାଣିଯିବେ ପୁରା ଡିଟେଲ୍ ଆପଣ ଗ୍ରାମେଶ୍ୱର ମହାପ୍ରଭୁଙ୍କ ଉପରେ। ତ ଏଇ ଯେଉଁ ଏରିଆଟା ଦେଖିଥିବ, ଲାଗୁଥିବ ବାଲି, ତ ଏଇଟା ଆକ୍ଚୁଆଲି ବାଲି ନା, ବାଲି ଆଉ ସଲ୍ଟ ମିଶିକିନା ଅଛି, ତ ସେଥିପାଇଁ ଏମିତି ଦେଖାଯାଉଛି, ତାର କଲର୍ ଇଏ ହେଇଯାଇଛି। ତ ଫାଇନାଲି ସେ ନଈର ପୋଲଟା ବହୁତ ହି ମେମୋରେବଲ୍, ବହୁତ ହି ପୁରୁଣା ପୋଲ, ବହୁତ ହି ମାନେ ସ୍ମୃତି ସେଥିରେ ଯୋଡ଼ି ହେଇକି ଅଛି। ଲୋକମାନେ ସେଇ ପୋଲ ନଥିଲା ଯେତେବେଳେ, ବିଶ୍ୱାସ କର କେତେ କଷ୍ଟରେ ସେମାନେ ନଈ କ୍ରସ୍ କରିକି ଆସୁଥିଲେ। ମାନେ ସେତେବେଳେ ବହୁତ ହି ମାନେ କଷ୍ଟ ହେଉଥିଲା ଲୋକଙ୍କୁ ଆସିବା ପାଇଁ। ସୋ ହୋପଫୁଲି ଏବେ ତ ପୋଲ ହେଇଯାଇଛି, କିନ୍ତୁ ପୋଲ ଉପରେ ଯେହେତୁ ବସ୍ ଗୁଡ଼ାକ ଡେ ଟୁ ଡେ ଯାତାୟାତ କରୁଛି, ତ ସେ ବସ୍ର ଟିକେ ମାନେ ୱେଟ୍ ଯୋଗୁଁ ପୋଲ ଟୋଟାଲ୍ ଉପରେ ମାନେ ଟିକେ କମଜୋର ହେଇଗଲାଣି। ଗୋଟେ ପୁରୀ ଆଳୁ କଷା ଲୋକେସନ୍ ଆମେ ପହଞ୍ଚିଲେ, ଦେଖିବା। ଲିକୁ କହୁଛି କି ଏଠି ପୁରୀ ଆଳୁ କଷା ଅଛି ମଉସାଙ୍କ ପାଖରେ। ତ ମା ନାରାୟଣୀ ସ୍ପେଶାଲ ଦହିବରା ଆଳୁଦମ ଓ tiffin centre. So let's see, Puri ଅଛି ତ ଲିକୁ ଗୋଟେ ଗୋଟେ ପ୍ଲେଟ୍ ନା। ସୋ ଲିକୁ ମଗେଇ ଦେଇଛି ଆମର କ'ଣ ପୁରୀ ଆଉ ଆଳୁ କଷା। Let me try. ଏବେ ଏତେ ବଡ଼ ନାହିଁ ଏବେ।
ଛିଡ଼ା ହେଇକି ଆଗରୁ ତା
ଆଉ ଗୋଟେ ଦହିବରାଟା ଆଣିବ।
ସେ ଆଗରୁ ତା ଛିଣ୍ଡେଇ ଦେଇଛନ୍ତି।
ଛିଣ୍ଡେଇ ଦେଇଛନ୍ତି।
ଭଲ, ଖାଲି ଭଲ, ଏକ ନମ୍ବର।
ଏକ ନମ୍ବର। ରାଗ ଦେବେ? ଦେଇଦେବେ? ହଉ ଦିଅନ୍ତୁ, ମୁଁ ସେଇଟା। ତ ଗୋଟେ ପୁରୀ ଆଳୁଦମ ଆଉ ଗୋଟେ ଦହିବରା ହେଲା, ଦୁଇଟା ମଗା ହେଇଛି। ଦେଖିବା, ଟେଷ୍ଟ କରିବା, ତାପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି, ଠିକ୍ ଅଛି? ଦହିବରାର ଲୁକ୍ ତ ମସ୍ତ ଅଛି, ଆପଣ ଦେଖିପାରୁଥିବେ ଡେଫିନେଟଲି। ଆଣ୍ଡ ସେଉ ଉପରେ ଟିକେ ଦହି, ଦହି ଉପରେ ଟିକେ ପଡ଼ିଯାଇଛି ଟିକେ ରାଗ, ଯେଉଁଟାକି ଆମ ହଉ ଦେଖିବା। ମୋଷ୍ଟ ରେକମେଣ୍ଡ, ଆପଣ ଯେମିତି ବି ଏଠି ଖାଇପାରିବେ ସ୍ପେଶାଲ ଦହିବରା ଆଳୁଦମ ଆଣ୍ଡ ଟିଫିନ୍ ସେଣ୍ଟର ମା ନାରାୟଣୀ। ଆଣ୍ଡ ଆପଣ ଦେଖିପାରୁଥିବେ କି ବିଲକୁଲ ପୁରା ଗେଟ୍ ସାମ୍ନାରେ, ଆମର ପଞ୍ଚପଲ୍ଲୀ ଯେଉଁ ଗ୍ରାମେଶ୍ୱର ଗେଟ୍ ଅଛି ନା, ସେ ଗେଟ୍ ସାମ୍ନାରେ ବିଲକୁଲ ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ତ ମୋଷ୍ଟ ଅଫ୍ ଆପଣ 8:30ରୁ 10ଟା ଭିତରେ ଆସନ୍ତୁ ଆଣ୍ଡ ଡେଫିନେଟଲି ଆପଣ ବହୁତ ହି ଭଲ ଲାଗିବ। ପୁରୀ ଆଳୁ ଦମଟା ସେଇଟା 20 ଟଙ୍କା ରହୁଛି, କାହିଁକିନା ଯେହେତୁ ସ୍କୁଲ ଛୁଆମାନେ ବି ଅଛନ୍ତି, ଛୋଟ ଛୁଆମାନେ, ସେମାନେ ବି ଖାଇପାରିବେ ଆରାମସେ। ସୋ ଆପଣ ଡେଫିନେଟଲି ପୁରା ଷଣ୍ଢ ଛକ ଆମର ଏଇଟା ଷଣ୍ଢ ଛକ ନା ଲିକୁ? ଷଣ୍ଢ ଛକରେ ଡେଫିନେଟଲି ଆପଣମାନେ ଖାଆନ୍ତୁ। ପଞ୍ଚପଲ୍ଲୀ ସାଇଡ଼୍ ଯଦି ବି ଆସୁଛନ୍ତି ଆପଣମାନେ କି ଏଇ ସାଇଡ଼୍ରୁ ଯିଏ ବି ଦେଖୁଛନ୍ତି, ତ ଡେଫିନେଟଲି ଆପଣମାନେ ସେଠି ଟ୍ରାଏ କରିପାରିବେ। ଯେଉଁମାନେ ବି ରାଧାରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଆଣ୍ଡ ଆଶା କରୁଛି କି ଏମିତି ଆର ବର୍ଷ ଆଉ ଥରେ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ମିଟ୍ କରିବି। ସୋ ସ୍ପେଶାଲି ଯେଉଁମାନେ ବି ସବୁ ରାଧା ହେଇଥିଲେ, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। And once again happy Kartik Purnima till ଆର ବର୍ଷ ଯାଏ।
ସୋ ଆଶା କରୁଛି କି ସବୁ ରାଧାମାନଙ୍କୁ ଭିଡ଼ିଓ ମିଳିଯାଇଥିବ ଆଣ୍ଡ ସମସ୍ତେ ଭିଡ଼ିଓଟିକୁ ଦେଖିକି ବହୁତ ହି ମାନେ ଏନ୍ଜୟ କରିଥିବେ। ବହୁତ ହି ଆଶା କରୁଛି କି ବହୁତ ହି ସେମାନଙ୍କୁ ଭଲ ଲାଗିଥିବ। ସୋ ହୋପଫୁଲି ଯଦି ବି କେଉଁଠି କିଛି ଭିଡ଼ିଓରେ କିଛି ବି ଭୁଲ ହେଇଥିବ, ତାହେଲେ ଡେଫିନେଟଲି ନିଶ୍ଚିତ ଭାବରେ ଆପଣମାନେ କ୍ଷମା କରିଦେବେ। ଆଣ୍ଡ ହଁ, ଆଶା କରୁଛି କି ଆପଣମାନେ ଡେଫିନେଟଲି ଭିଡ଼ିଓରେ ବହୁତ ହି ଭଲ ପାଇବା ଦେବେ। ସୋ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ କମେଣ୍ଟ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆପଣମାନଙ୍କର ଏଇ ଏତିକି ହିଁ ମାନେ ବିଶ୍ୱାସ ଅଛି ମୋର। ସୋ ଆଶା କରୁଛି ଆପଣମାନେ ଯେମିତି ହେଲେ ବି ଏନ୍ଜୟ କରୁଥିବେ। ସୋ ଫାଇନାଲି ଟ୍ରାକ୍ଟର ଭାଇ ଆମର ମଝିରେ ଥୋଇ ଦେଇଛନ୍ତି। ବହୁତ ହି ସୁନ୍ଦର ସୁନ୍ଦର ମାନେ ଦୁଇଟା ପାର୍ଟକୁ ଆପଣମାନେ ଏନ୍ଜୟ କରିଥିବେ। ସୋ ମୁଁ ଚେଷ୍ଟା କରିଛି କି ଭିଡ଼ିଓରେ ବହୁତ ଗୁଡ଼ିଏ ପ୍ରାଇଭେସିକୁ ମେଣ୍ଟେନ୍ କରିବା ପାଇଁ, ଖାସ କରିକି ଯିଏ ବି ଫ୍ରେମ୍ରେ ଆସୁଛନ୍ତି, ଯିଏ ବି ଡିସପ୍ଲେ, ସବୁ ପ୍ରାଇଭେସି ମେଣ୍ଟେନ୍ ହେଇଥିବ। ସୋ କାହାର ବି ପ୍ରାଇଭେସି କିଛି କମ୍ପ୍ରମାଇଜ୍ ହେଇନଥିବ। ତ ଛୁଆମାନେ ବି ବ୍ଲଗର ହେଉଛନ୍ତି। ଏନିୱେସ୍, ସେମାନଙ୍କର ଗୋଟେ ଖୁସି। ବଢ଼ିଆ ପାଥ୍ ୱେଟା ଅଛି, ଗୋଟେ ଏମିତି ପାଥ୍ ୱେଟା ଅଛି ନା, ପୁରା ଏରିଆଟା ଯେଉଁଟା ନା ମାନେ ମସ୍ତ ଆପଣଙ୍କ ପାଇଁ ଫଟୋସୁଟ୍, ଫଟୋଗ୍ରାଫି, ରିଲ୍ସ ବଗେରା। ଏଇଠି ତ ବହୁତ ରିଲ୍ସ ଆମର ଜଗତସିଂହପୁର ଲୋକେସନରୁ ବହୁତ ରିଲ୍ସ ପୋଷ୍ଟ ହେଉଛି। ଆପଣମାନେ ମେ ବି ଯେ ଜାଣିଥିବେ ତ ବହୁତ ଭଲ କଥା। ତ ଡେଫିନେଟଲି ଏଇ ଏରିଆଟା ଦେଖିବେ, ପୁରା ଗଛ ଦୁଇ ପଟେ ପୁରା ମସ୍ତ ହେଇକିନା ଅଛି। ଏଇ ବ୍ଲଗର ମାନଙ୍କ କାମ ହିଁ ବକର ବକର ହେବା। ସୋ କିଛି ଇନଫର୍ମେଟିଭ୍ ଜିନିଷ ସେୟାର କରୁଛି ଆପଣଙ୍କ ସହିତ। ତ ହୋପଫୁଲି ଆପଣମାନେ ଡେଫିନେଟଲି ଜାଣିପାରୁଥିବେ। ଏତେ ଭିଡ଼ିଓରେ ବକର ବକର କରିକିନା, ବକର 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 କରିକିନା ଆପଣଙ୍କର ମାନେ ମାଇଣ୍ଡ ଖାଇବିନି। ଛୋଟ ମୋର ଗାଁଟି, ସକାଳୁ ସକାଳୁ ବହୁତ କିଛି ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି, ବହୁତ ଗୋଟେ ଏକ୍ସପିରିଏନ୍ସ ମିଳୁଛି ଦେଖିବା ପାଇଁ। ସୋ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଡେଫିନେଟଲି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କି ସ୍କୁଲ ପିଲାମାନେ ଯାଉଛନ୍ତି। ହେଲା, ଏ ମନ ଧ୍ୟାନ ଦେଇ ପାଠ ପଢ଼ିବ ରେ, ମନ ଧ୍ୟାନ ଦେଇ ପାଠ ପଢ଼ିବ, ମନ ଧ୍ୟାନ ଦେଇ ପାଠ ପଢ଼, ଆଗରେ ଲାଇଫକୁ ବହୁତ ଏନ୍ଜୟ କରିବ। Knowledge is power. ଯଦି ପାଠ ନ ପଢ଼ିବ ତାହେଲେ କେଉଁଠି କିଛି ତୁମେ ଏଲିଜିବଲ୍ ହେଇପାରିବନି। ବାସ୍ ଖାସ କରିକି ଚାକିରି କରିବ ବୋଲି ଭାବି ଯଦି ତୁମେ ପାଠ ପଢ଼ିଲ, ସରିଗଲା। ସେମିତି ଭାବିକି ପାଠ ପଢ଼ିବନି, ନଲେଜ ବଢ଼ିବା ପାଇଁ ପାଠ ପଢ଼ିବ। ତାପରେ ତେଣିକି ତୁମର ସ୍କିଲ୍ ଆଣ୍ଡ ପାୱାର ଆସିଗଲେ ଅଟୋମେଟିକ୍ ତୁମ ପଛରେ ଯେଉଁ ବି ତୁମର କ୍ୟାରିୟର ଗୋଲ୍ ଥିବ ସେଇଟା ଗୋଡ଼େଇବ, ଅଟୋମେଟିକ୍ ଗୋଡ଼େଇବ। ତ ଏଇଟା ହେଉଛି ଆମର ପଞ୍ଚାୟତ ଅଫିସ୍, ଜାନକାଦେଇପୁରର ପଞ୍ଚାୟତ ଅଫିସ୍। ପୁରା ସାର୍ପ ରାଇଟ୍, ପୁରା ଡେଞ୍ଜର ଟର୍ଣ୍ଣିଂଟା ପୁରା ଏଇଟା ପୁରା ଡେଞ୍ଜର ଟର୍ଣ୍ଣିଂଟା ଗୋଟେ। ଏଇଠି ପୁରା ଏଇଠି ସାପ ଏନକାଉଣ୍ଟର ହେଇଥିଲା, ଆଉ ପୁରା ଏଇଠି, ଆଉ ଟର୍ଣ୍ଣିଂ ମୁଣ୍ଡରେ ପୁରା ସାପ।